ମାର ମତେ। ଆରେ ଅଟକି ଗଲୁ କାହିଁକି? ମାର ମତେ। ତତେ ମୁଁ ଆରମ୍ଭରୁ କହିଥିଲି, ଏ କାଠ ପାଠ ବେପାର ଛାଡି କିଛି କାମ ଧନ୍ଦା କର, ଭଲ ହବ। ତୁ କୋଉ ବାଳକୁ ମୋ କଥା ମାନିଲୁ? କହୁଥିଲା କଣ ନା ପୁଷ୍ପାରାଜ ଝୁକେଗା ନେଇ ସାଲା, ଦେଖିଲୁ ତ କଣ ହେଲା? ଆରେ ତୁ କଣ ଭାବିଥିଲୁ ତତେ କେହି ଧରି ପାରିବେନି? ଏ ଇଆଡେ ଅନେଇଲୁ। ଆରେ ଭାଇ, ଏଇଟା ହଉଛି ଓଡିଶା, ବୁଝିଲୁ? ଆଉ ଏଇଠି କାଠ ବେପାରଠୁ ଅଧିକ ବାଳ ବେପାର ଚାଲେ। ଯାହା ଦେଖିବୁ ପ୍ରତି ଗାଁ ପ୍ରତି ଗଳିରେ ବେପାରୀ ମାନେ ହରେକ ମାଲ ବିକୁଥିବେ ଓନ୍ଲି ବାଳ ବଦଳରେ। ଛାଡ ସେ କଥା, ମୁଁ ତତେ ବାଳ ବେପାର କରିବା ପାଇଁ କହୁନି। ହେଲେ ତୁ ଯାହାହେଲେ କାମ ଧନ୍ଦା କରିକି ତ ପେଟ ପୋଷି ପାରିବୁ। ଇଚ୍ଛା ହେଲେ ବାଲି ସିମେଣ୍ଟ କାମ କରିବୁ, ପଥର ବାଡେଇବୁ, ଇଟା ଭାଟିରେ ଯାଇ ଇଟା ଗଢିବୁ। ବିଲବାଡି କାମ ବି ଅଛି, ସେଥିରେ ଅଧିକ ପଇସା। ତଳି ରୁଆରୁ ଆରମ୍ଭ କରି ଧାନ କଟା ଯାଏ। ଆବେ ମୁଁ ପୁଷ୍ପା ଝୁକୁଙ୍ଗା ନେଇ ସାଲା। ଆବେ ଶଳା, ଝୁକିବୁନି ଯଦି କରିବୁ କେମିତି? ଆବେ ଯେକୌଣସି କାମ କଲେ ତ ମଣିଷକୁ ଝୁକିବାକୁ ପଡିବ। ତଳି ରୋଇଲେ ଝୁକିବାକୁ ପଡିବ, ଧାନ କାଟିଲେ ଝୁକିବାକୁ ପଡିବ। ତାହେଲେ ତ ତୁ ହଗୁନଥିବୁ। ମୁଁ ହଗୁଛି ସାଙ୍ଗ, ହେଲେ ଠିଆ ହେଇକି। ତୁ ପୁରା ମିଛ କଥା କହୁଛୁ, କାରଣ ତୁ ଭଲ ଭାବରେ ଜାଣିଛୁ ଠିଆ ହେଇକି ଯିଏ ହଗେ ତା ପରିସ୍ଥିତି କେତେ ଭୟଙ୍କର ହୁଏ। ପରିସ୍ଥିତି ଯାହା ବି ହଉନା କାହିଁକି, ପୁଷ୍ପା କେବେ ନଇବ ନାହିଁ। ଦରକାର ପଡିଲେ ମୁଁ ଆଣ୍ଠେଇକି ହଗିଦେବି। ଆବେ ତୁ ଶଳା ମଣିଷଟେ ନା ଚାରି ଗୋଡିଆ ଜାନୁଆରଟେ? ଆବେ ପୁଷ୍ପା ଝୁକେଗା ନାହିଁ ସାଲା। ଦେଖ ସାଙ୍ଗ, ମୋ କଥା ମାନି କାଠ ବେପାର ଛାଡିଦେ। ନା, ଏଇ କାଠ ବେପାର ପାଇଁ ଏଇ ପୁଷ୍ପା ଆଜି ପାର୍ଟ 1 ରୁ ପାର୍ଟ 2 ହେଲାଣି, ଆଉ ତୁ କହୁଛୁ ମୁଁ କାଠ ବେପାର ଛାଡିଦେବି? ନା। ଏ ପୁଷ୍ପା, ଆରେ ତତେ ପୋଲିସ ମାଡ ଆଉ ତାଙ୍କ ମା ଭଉଣୀ ଗାଳି କଣ ବାଧୁନି? ଏଇ ପୁଷ୍ପା ତା କ୍ୟାରିୟର ଭିତରେ 23ଟା ଭାଷାର ଗାଳି ଶୁଣିଲାଣି, ହେଲେ ଟିକେ ବି ବାଧୁନି ରେ, ସବୁ ହଜମ ହେଇଯାଉଛି। ହେଲେ ତୁ ଧରା ପଡିଲୁ କେମିତି? ସେଦିନ ମୁଁ ଆଉ କୁଣ୍ଡା ରେଡି ପିଣ୍ଡାରେ ବସି ମାଲ ଟିକେ ପିଉଥିଲୁ। ଶୀତୁଆ ପାଗକୁ ଭାରି ମଜା ଲାଗୁଥିଲା। ସିଏ ପିଉଥାଏ ଆଉ ମୁଁ ପେକ୍ ବନଉଥାଏ। ଦି ଜଣ ମିଶି ଚାରିଟା ନିବି ଉଡେଇ ଦେଲୁ। ଆଉ ତାପରେ ଧୀରେ ଧୀରେ ମୋ ଆଖିକୁ ଅନ୍ଧାରିଆ ଦେଖାଗଲା। ଏ ମୁଁ ଆଉ ପିଇବିନି, ଆଉ ଗୋଟେ ପ୍ୟାକ୍ ରହିଲା, ତୁ ମାରିଦେ। ଏଇ ଏତିକିରେ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି, ଆଉ ନୁହେଁ, ଥାଉ। ପୁଷ୍ପାରେ, ଜଙ୍ଗଲରେ ଚନ୍ଦନ କାଠ ସରି ଆସିଲାଣି। ମୁଁ ଭାବୁଛି ଏଥର ଚନ୍ଦନ କାଠ ଧନ୍ଦା ଛାଡିଦବା। କୋଣ୍ଡା ଭାଇ, ଆରେ କର୍ଣ୍ଣାଟକରୁ କଲିକତା ଯାଏ ଏଇ 3 ବର୍ଷ ଭିତରେ ସବୁ ଜଙ୍ଗଲ ସଫା ହେଇଗଲାଣି। ତା ଛଡା ପୋଲିସ ଆମ ଗାଣ୍ଡିଏ ଗାଣ୍ଡିଏ ପୁରା ଲାଗିଛନ୍ତି। କୋଉ ଦିନ ଧରିଦବ ଯଦି ପୁରା ଫଡିଆ ଟାଙ୍ଗିକି ବାଡେଇବ। ଏଇ ବୟସରେ ମୁଁ କଣ କାଠେଇ ପାରିବି? ମୁଁ ଭାବୁଛି ଏ ଧନ୍ଦା ଛାଡିଦେବି। ଆଉ ଯଦି କେବେ ପଇସା ପତ୍ର ସର୍ଟ ହୁଏ, ତାହେଲେ ମୁଁ ଭାବିଛି ଶୁଖିଲା ଜାଳ କାଠ ଆଣି ଢାବା କି ଜଳଖିଆ ଦୋକାନରେ ବିକ୍ରି କରି ମାଲ ପାଲ ପିଇବି। ହେଲେ ଆଉ ଏ ଚନ୍ଦନ କାଠର ବେପାର ମୁଁ ଆଉ କରିପାରିବିନି। ଏଥିରେ ବହୁତ ରିସ୍କ ରହୁଛି, ମୁଁ ଆଉ ରିସ୍କ ନେଇପାରିବିନି। ମୋ କଥା ମାନ ପୁଷ୍ପା, ବଡ ବଡ ଜଙ୍ଗଲକୁ ଯିବା ଅପେକ୍ଷା ଛୋଟ ଛୋଟ ଜଙ୍ଗଲକୁ ଚାଲ। ଏଇ ସାଇଜର ଶୁଖିଲା କାଠ ଆଣି ତାକୁ ପୁଳା କରି ବିକ୍ରି କରିବା, ଭଲ ପଇସା ମିଳିବ। ଶୁଣୁ ପୁଷ୍ପା, ଏଥିରେ ଡର ଭୟ ନାହିଁ ରେ, ପୋଲିସ ଆମକୁ ଧରି ପାରିବନି। ଇଏ କଣ କହୁଛ କୁଣ୍ଡା ଭାଇ, ଶେଷରେ ଆମେ ଜାଳ କାଠ ବିକିବା? ମୁଁ ଏ ବାଳ କାମ କରିବିନି। ତୁ ଏତିକି ବଡ ବଡ ସାଇଜର କିଳା ବୋଧେ ଦେଖିନୁ। ପୋଲିସ ବାଲା ଗୋଜେଇକି ରଖିଛନ୍ତି, ଯୋଉ ଦିନ ଧରା ପଡିବୁ ତାରି ଉପରେ ବସେଇ ଦେବେ। କୋଣ୍ଡା ଭାଇ, ତୁ ଇଏ କଣ କହୁଛୁ କୋଣ୍ଡା ଭାଇ? ଠିକ ଅଛି କୋଣ୍ଡା ଭାଇ, ଜଙ୍ଗଲ ମାନଙ୍କରେ ଚନ୍ଦନ ଗଛ ବଢିବା ପର୍ଯ୍ୟନ୍ତ ଆମେ ଜାଳ କାଠ ବିକିବା, କିନ୍ତୁ ଏଥିରେ ବି ପରସେଣ୍ଟ ହିସାବରେ 4 ଟଙ୍କା ମୁଁ ନେବି। ମୁର୍ଗନ ପାଖରେ କାଠ ପହଞ୍ଚେଇବାର ଦାୟିତ୍ୱ ମୋର। ଆବେ ମୁର୍ଗନ ଜାଳ କାଠ ନେଇ କଣ କରିବ? ଆରେ ଏତେ ଦୂର ନବା ଦରକାର ନାହିଁ, ଏ ପାଖ ହୋଟେଲ, ଢାବା, ଜଳଖିଆ ଦୋକାନରେ ଦବା। ଠିକ ଅଛି। ଏ ବୁଢା, ଏଠି କଣ୍ଡା ରେଡି କିଏ? ଆଜ୍ଞା, ମୋ ନାଁ ହଉଛି କଣ୍ଡା ରେଡି। କିଛି କାମ ଅଛି କି ଆଜ୍ଞା? ଭିତରକୁ ଆସୁନାହାନ୍ତି। ଆବେ ପିଆଜ ସାଙ୍ଗରେ ନମ୍ବର 1 ପିଲା ଭଳିଆ ଗନ୍ଧ ଦଉଛି କଣ ବେ? ଆଜ୍ଞା ମୁଁ ପିଇଛି ଆଜ୍ଞା। ଶଳା ଛୋଟ ଲୋକ, ମିକ୍ସଚର ବି ପାଇଲନି। ଛାଡ ସେ କଥା, ମୋ ଢାବା ପାଇଁ ଶୁଖିଲା କାଠ ଗୋଟେ ଟ୍ରକ୍ ଦରକାର, ଦେଇପାରିବୁ? କାଲି ଭିତରେ ମୋର ଦରକାର। ହବ ଆଜ୍ଞା। ଠିକ ଅଛି, ଏଇ ରଖ ଆଡଭାନ୍ସ ଟଙ୍କା। ଭଲ ଜଳିଲା ଭଳିଆ ଶୁଖିଲା କାଠ ଦବୁ, ବୁଝିଲୁ? ସେଦିନ ସେଇ ଆଡଭାନ୍ସ ଟଙ୍କାରେ କୋଣ୍ଡା ରେଡି ଆଉ ମୁଁ ମଟନ କଷା ସାଙ୍ଗକୁ ପୁଣି ଚାରିଟା ନେଇ ଉଡେଇ ଦେଲୁ। ଜାଳ କାଠ ବୋଝେଇ ଟ୍ରକକୁ ମୁଁ ପବନ ବେଗରେ ଉଡେଇଥାଏ। ହେଲେ କୋଉ ଶଳା ଗୋଟେ ପୁଷ୍ପା ଚନ୍ଦନ କାଠ ନେଇକି ଯାଉଛି ବୋଲି ପୋଲିସ କି କହିଦେଲା। ଗାଡି ଚେକ୍ କଲେ, କିଛି ପାଇଲେନି। ହେଲେ ସେ ଶଳା ଢାବା ରୋଷେଇଆଟା ମୋ ଚଡି ଚେକ୍ କରତେ କହିଲା। ମୋ ଚଡି ଭିତରେ ଖଣ୍ଡେ ଚନ୍ଦନ କାଠର ସାମ୍ପୁଲ ରଖିଥିଲି। ମୁଁ ସେ ଶଳାକୁ ଛାଡିବିନି। ଦେଖ ପୁଷ୍ପା, ଆମ ଓଡିଆରେ ଗୋଟେ କଥା ଅଛି, ଯାଇଥିଲି ଫାଣ୍ଡିକି। ଥାଉ, ସେ ବାଳ କଥା ଗୁଡା କହନା। ଆବେ ପୁଷ୍ପା ଖାଲି ଫାୟାର ନୁହେଁ, ପୁରା ୱାଇଲ୍ଡ ଫାୟାର, ଝୁକେଗା ନେଇ ସାଲା। ତୁ ଶଳାଟା ତାହେଲେ ଅଙ୍ଗାରଟା। ମାନେ କିରେ ଶଳା, ତତେ ତ ମୁଁ କହିଲି କାଠ ବେପାର ଛାଡ଼ିଦେ, ଗଣ୍ଡଗୋଳ ମାରପିଟି ଏସବୁ ଛାଡ଼ିଦେ, କାମ ଧନ୍ଦା କଣ କର, ଭଲରେ ଚଳିବୁ। ତୁ ଶଳାଟା ତ କଥା କଥାକେ ପୁଷ୍ପାରାଜ ଝୁକେଗା ନେଇ କହୁଛୁ। ଆରେ ପୁଣି କଣ ଗୋଟେ ୱାଇଲ୍ଡ ଫାୟାର ବୋଲି କହିଲୁଣି? ଠିକ ଅଛି, ତୋ ଇଚ୍ଛା ଯାହା ହଉଛି ସେଇଆ କର, କିନ୍ତୁ ମନେ ରଖ, ତୁ ଯଦି ଆଉ 10 ବର୍ଷ ଏମିତି ଚୋରି ଫୋରି କରି ଚାଲିବୁ, ଆରେ ତତେ ଦେଖି ଦେଖି ଆହୁରି କେତେ ଲୋକ ନିଶ ଦାଢି ବଢେଇକି ପୁଷ୍ପା ହେଇଯିବେ। ତୋ ପରି ଆଉ କେହି ଝୁକିବେନି କି କାମ ଧନ୍ଦା କରିବେନି। ମୁଁ ମାନୁଛି ଚନ୍ଦନ କାଠ ବେପାରରେ ପ୍ରବଳ ଲାଭ ଅଛି, ହେଲେ ତୁ ବୋଧେ ଜାଣିନୁ ଲାଭ ଭାବ ଆଉ କିଳା ମଣିଷର ଗାଣ୍ଡିଏ ଗାଣ୍ଡିଏ ଥାନ୍ତି। ହଉ ଛାଡ, କାଲି ବୋଧେ ତୁ ଜେଲରୁ ରିଲିଜ ହେଇଯିବୁ, ହେଲେ ତୋର ଏ କେଜିଏଫ ଦୋସ୍ତ କଥା ଟିକେ ମନେ ରଖିବୁ। ଦେଖ ପୁଷ୍ପା, ଏଇଟା ବକଟେ ନାଗରୁ କାଠ ବୋଲି ତତେ ଛାଡି ଦିଆଗଲା, ନହେଲେ ତୋ ଗାଣ୍ଡି ଫଟେଇଥାନ୍ତୁ। ନେ ତୋ ଚନ୍ଦନ କାଠ, ଠାକୁର ଘରେ ରଖିବୁ। ଶଳା ହାରାମଜାଦା, ତୋ ପାଇଁ ଶଳା ଧରା ପଡିଲି। ଆଉ ସବେ ଚଳେ ତୋ ଗୋଷ୍ଠୀରେ। ଫଟେଇ ଦେଲା ଲୋ ବୋଉ। କବାଟ ଖୋଲ ଭାଇ। ଇଲୋ ବୋଉଲୋ। କହ, ମୋ ଚଳି ଭିତରେ ଚନ୍ଦନ କାଠ ଥିଲା ବୋଲି କେମିତି ଜାଣିଲୁ? ପୁଷ୍ପା ସାଙ୍ଗରେ ପଙ୍ଗା କାହିଁକି ନେଲୁ? ମୁଁ ତୋର 160 ଖାଇଥିଲି କି ବେ ଶଳା?